ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି କିଷାନ କ୍ରେଡିଟ୍ କାର୍ଡ଼ରୁ କୃଷକଙ୍କୁ ମିଳିବ ଅନେକ ସୁବିଧା। ଶସ୍ତା ଋଣ ସହିତ ଉପଲବ୍ଧ ହୋଇଥାଏ ଏହିସବୁ ଜିନିଷ। ତେବେ କିଷାନ କ୍ରେଡିଟ୍ କାର୍ଡ଼ରେ କ'ଣ ରହିଛି ସବୁ ବେନିଫିଟ୍ ଏବଂ କେମିତି ଏଥିପାଇଁ ଆପଣମାନେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ୍ ଜନସଂଖ୍ୟା କୃଷିରୁ ନିଜର ଭରଣ ପୋଷଣ କରନ୍ତି। ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ। ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାପରେ ସେମାନେ ଜୀବନସାରା ସେହି ଋଣ ଭାରରେ ପୋତି ହୋଇ ରହିଥାନ୍ତି। ଏପରି ପରିସ୍ଥିତିରେ ଚାଷୀଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର କିଷାନ କ୍ରେଡିଟ୍ କାର୍ଡ ଆରମ୍ଭ କରିଛନ୍ତି। 1998 ମସିହାରେ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଶସ୍ତା ସୁଧ ହାରରେ ଋଣ ଯୋଗାଇବା ପାଇଁ ବ୍ୟବସ୍ଥା ଅଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ, କିଷାନ କ୍ରେଡିଟ୍ କାର୍ଡର ଲାଭ। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ସରକାର କମ୍ ସୁଧ ହାରରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଅନ୍ତି। ଏହି ଋଣ କେବଳ 4% ସୁଧ ହାରରେ ଦିଆଯାଏ। ଏହି କାର୍ଡ ପାଇବା ପାଇଁ ଆପଣଙ୍କୁ ଅତି କମରେ 18 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସର୍ବାଧିକ 75 ବର୍ଷର ଜଣେ କୃଷକ ଏହି କ୍ରେଡିଟ୍ କାର୍ଡର ଲାଭ ଉଠାଇ ପାରିବେ। ତେବେ ଏହି କିଷାନ କ୍ରେଡିଟ୍ କାର୍ଡ ପାଇବା ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଚାଲନ୍ତୁ ଜାଣିବା। ତ ଡକୁମେଣ୍ଟ ଗୁଡ଼ିକ ହେଲା voter ID card, Aadhaar card, driving licence, passport ଓ କୃଷକଙ୍କ ଜମି କାଗଜପତ୍ର। ତେବେ ଏହି କିଷାନ କ୍ରେଡିଟ୍ କାର୍ଡ ବା କେସିସି ପାଇଁ କିପରି ଆବେଦନ କରିବେ, ଚାଲନ୍ତୁ ଜାଣିବା। କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିବାକୁ ଆପଣ ଯେକୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରିପାରିବେ। ବ୍ୟାଙ୍କକୁ ଯାଆନ୍ତୁ ଏବଂ କିଷାନ କ୍ରେଡିଟ୍ କାର୍ଡର ଆବେଦନ ଫର୍ମ ପୂରଣ କରନ୍ତୁ। ଏହାପରେ ଆପଣଙ୍କୁ ଉପରୋକ୍ତ ସମସ୍ତ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣ କିଷାନ କ୍ରେଡିଟ୍ କାର୍ଡ ପାଇବେ। ଏହା ବ୍ୟତୀତ ଆପଣ ବ୍ୟାଙ୍କ ଗୁଡ଼ିକର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କେସିସି ପାଇଁ ଆବେଦନ କରିପାରିବେ। ତ ଯେଉଁ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ ପାଇଁ ଆଭେଲେବୁଲ୍ ଥିବ, ଆପଣ ସେଠାରେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.